ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରେ ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ ଆଉ ସୁଖରେ ଥାଆନ୍ତୁ ଆଉ ସୁସ୍ଥ ଥାଆନ୍ତୁ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସାରା କିଚେନ୍ ଟିପ୍ସ। ଆପଣ ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଲା ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଉ ଲେଟ୍ କରିବାନି, ଏବେ ଆରମ୍ଭ କରିଦେବା ଆଜିର ଫାଷ୍ଟ ଟିପ୍ସ। ଆଜିର ଫାଷ୍ଟ ଟିପ୍ସ ଦେଖନ୍ତୁ, ଗୋଟେ ମୋବାଇଲକୁ ନେଇକି। ଆପଣ ତ ମୋବାଇଲ ୟୁଜ୍ କରୁଥିବେ, ମୋବାଇଲ ସମସ୍ତେ ୟୁଜ୍ କରୁ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ। ଯେତେବେଳେ ଆପଣମାନେ ବାହାରକୁ ଯାଉଛନ୍ତି, ବାହାରେ ଯଦି ବର୍ଷା ଆସିଲା, ଆପଣ ଯଦି ଖୋଲାରେ ରଖିଦେବେ ମୋବାଇଲଟା, ନିହାତି ଆପଣଙ୍କ ସ୍କିନ୍ ଉପରେ ବର୍ଷା ପାଣି ପଡ଼ିକି ମୋବାଇଲ ଖରାପ ହେଇଯାଏ, ହଁ କି ନା କହିଲେ? ଆଉ ଗୃହିଣୀମାନେ ବ୍ୟାଗ୍ ରଖିଲେ ମଧ୍ୟ ବ୍ୟାଗ୍ ଯଦି ଓଦା ହେଇଗଲା, ତାହେଲେ ମୋବାଇଲ ବି ଓଦା ହେଇଯାଏ। ସେଥିପାଇଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ ଦେବି। ଗୋଟେ ଦେଖନ୍ତୁ, ଛୋଟ ଡବାଟେ ମୋ ପାଖରେ ଅଛି। ଏରକମ ଛୋଟ ଡବାଟା, ଆହୁରି ଛୋଟ ଯଦି ଥିବ ଆପଣମାନଙ୍କ ପାଖରେ, ଏମିତି ଗୋଟେ ଡବା ଭିତରେ ଗୋଟେ ପଲିଥିନ୍ ପୂରେଇକି ରଖନ୍ତୁ। ଯେତେବେଳେ ଟ୍ରାଭେଲ୍ କରୁଛନ୍ତି, ଗୋଟେ ପଲିଥିନ୍ ଡବାରେ ପୂରେଇକି ରଖନ୍ତୁ। ତାପରେ ଆପଣ ଯେତିକି ଆବଶ୍ୟକ, ଯଦି ବର୍ଷା ହେଲା, କିଛି ଗୋଟେ ସିଚୁଏସନ୍ ହେଲା, ଆପଣ ସେଇ ସ୍ଥଳରେ ପଲିଥିନ୍ ବ୍ୟବହାର କରିପାରିବେ। ଦେଖନ୍ତୁ, ମୁଁ ମୋର ଏଇ ଟାଇପ୍ର ଦେଖାଇ ଦେଉଛି ଆପଣମାନଙ୍କୁ। ଏମିତି ଆପଣମାନେ ପଲିଥିନ୍ରେ ରଖିଦେବେ ମୋବାଇଲଟାକୁ, ଆରାମସେ ଆପଣମାନେ ବ୍ୟାଗ୍ ଭିତରେ ରଖିଦିଅନ୍ତୁ। ଦେଖିବେ ଆପଣମାନଙ୍କର ବର୍ଷା ହେଲେ ମଧ୍ୟ ବ୍ୟାଗ୍ ଓଦା ହେବ ସିନା, କିନ୍ତୁ ମୋବାଇଲ ଆପଣମାନଙ୍କର କେବେ ବି ଓଦା ହେବନି। ବହୁତ ଦାମିକା ଜିନିଷ ନା ଏଇଟା, ଓଦା ହେଇଗଲେ ଭାରି କଷ୍ଟ ହୁଏ। ଆଶା କରେ ଆପଣମାନଙ୍କୁ ଟିପ୍ସଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ୟୁଜ୍ କରନ୍ତୁ ନିହାତି। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋ ପାଖରେ କିଛି ଲେମ୍ବୁର ଚୋପା ଅଛି। ଆପଣମାନେ ଲେମ୍ବୁ ତ ଚିପୁଡ଼ି ଦେଉଥିବେ ଆଉ ଚୋପା ଯାକ ଫୋପାଡ଼ି ଦେଉଥିବେ, ହଁ କି ନା କହିଲେ? ଫୋପାଡ଼ି ଦେଉଥିବେ। ତେଣୁ ମୁଁ ଆପଣମାନଙ୍କୁ ନ ଫୋପାଡ଼ିବା ପାଇଁ ଏଇଥିପାଇଁ ଗୋଟେ ଟ୍ରିକ୍ସ ଆଣିଛି। ଦେଖନ୍ତୁ, ଗୋଟେ କଇଁଚି ଆଣନ୍ତୁ, ଆଉ କଇଁଚିରେ ଛୋଟ ଛୋଟ କରି କାଟି ନିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ କାଟି ନେଉଛି। ଯେତେବେଳେ ଆପଣମାନେ ଲେମ୍ବୁ ଚୁପୁଡ଼ୁଛନ୍ତି, ଚୋପାଟାକୁ ନ ଫୋପାଡ଼ିକି ତାକୁ ଫ୍ରିଜ୍ ଭିତରେ ରଖନ୍ତୁ, କାହିଁକିନା ଫ୍ରିଜ୍ରେ ଯେତେ ସ୍ମେଲ୍ ହେଉଥିବ ସବୁ ପଳେଇଯିବ। ଲେମ୍ବୁ ନିହାତି ରଖନ୍ତୁ। ଆଉ ଗୋଟେ ଟିପ୍ସ ଏଇଥିରେ ମୁଁ ଦେଉଛି, ଆପଣମାନେ ଏଇଟା ବି ୟୁଜ୍ କରନ୍ତୁ। ଦେଖନ୍ତୁ, ସେ ଯେଉଁ କାଟିକି ରଖିଥିଲି ଚୋପା ଗୁଡ଼ା ଟିକେ ଟିକେ ନା, ତାକୁ ଗୋଟେ ମୋର ଜୁଏଲାରୀ ପର୍ସ ଥିଲା, ଛୋଟ ପର୍ସ, ମୁଁ ସେଇଥିରେ ରଖିଦେଲି। ଏ ଜୁଏଲାରୀ ପର୍ସ ଆପଣମାନେ ଯେତେବେଳେ ରିଜେକ୍ଟ କରୁଛନ୍ତି, ଫୋପାଡ଼ି ଦେଉଛନ୍ତି, ଜମା ଫୋପାଡ଼ିବେନି। ଦେଖନ୍ତୁ, ଏଇଭଳିଆ ଗୋଟେ ଟିପ୍ସ ଦେଲି, ଏଇ ଟିପ୍ସଟା ଆପଣେଇ ନିଅନ୍ତୁ। ଦେଖନ୍ତୁ, ଟିକେ ଟିକେ ହୋଲ୍ କରିଦେବେ ମଝିରେ ମଝିରେ। ଦେଖିପାରୁଥିବେ, ମୁଁ ମଝିରେ ମଝିରେ ଟିକେ ହୋଲ୍ କରିଦେଲି। ହୋଲ୍ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଥିରେ ପବନ ଯିବା ଆସିବା କରେ ଆଉ ଯେଉଁ ଲେମ୍ବୁର ଯେଉଁ ବାସ୍ନାଟା ନୁହେଁ କି, ବାହାରକୁ ପଳେଇ ଆସିବ ଆଉ ବ୍ୟାଡ଼୍ ସ୍ମେଲ୍କୁ ଦୂର କରିନେବ। ସେଥିପାଇଁ ଆପଣମାନଙ୍କୁ ଏମିତି ଗୋଟେ ନେବାକୁ ପଡ଼ିବ ଜୁଏଲାରୀ ପର୍ସ। ତାପରେ ଆପଣମାନେ ବାଥରୁମ୍କୁ ନେଇଯାଆନ୍ତୁ। ମୁଁ ଦେଖନ୍ତୁ ବାଥରୁମ୍ରେ ଲଗେଇଦେଲି କ'ଣ ଡବଲ୍ ଟେପ୍। ତାପରେ ମୁଁ ଆପଣମାନଙ୍କୁ ଦେଖିଦେଉଛି, ମୋର ଯେଉଁ ବକ୍ସ ଅଛି ତା ଉପରେ ମୁଁ ଲାଟ୍ରିନ୍ ଅଛି ତା ଉପରେ ମୁଁ କାନ୍ଥରେ ସେଟ୍ କରିଦେଲି। ଦେଖନ୍ତୁ, ହୁଲ୍ ଅଛି, ଏ ହୁଲ୍ ଦ୍ୱାରା ସେ ବାସ୍ନାଟା ୟା ଉପରେ ବାହାରକୁ ପଳେଇ ଆସିବ, ଯାହାଫଳରେ କି ବ୍ୟାଡ଼୍ ସ୍ମେଲ୍ ଜମା ବି ହେବନି। ଆଶା କରେ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲିକି। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋର ଫ୍ରିଜରରେ କେତେ ବରଫ ଜମା ହେଇଛି ଦେଖିପାରୁଥିବେ। ଏ ବରଫ ଜମା ହେଲେ କ'ଣ ଇଲେକ୍ଟ୍ରିକ୍ ବିଲ୍ ବେଶୀ ହେଇଯାଏ ଆଉ ଫ୍ରିଜ୍ ବି ଖରାପ ହେଇଯାଏ। ଆଉ ତାପରେ ଡୋର୍ଟାକୁ ଆପଣମାନେ ଖୋଲା ରଖିବେନି, ଡୋର୍ଟାକୁ ସବୁବେଳେ ବନ୍ଦ ରଖିବେ। ତାପରେ ଦେଖନ୍ତୁ, ଆପଣମାନେ ସୋରିଷ ତେଲ ନେଇଯାଆନ୍ତୁ। ମୁଁ ଟିକେ ସୋରିଷ ତେଲ ନେଇଗଲି ଆଉ ସୋରିଷ ତେଲ ପକାଇକି ସେଟାକୁ ଘଷି ଦିଅନ୍ତୁ। ଦେଖନ୍ତୁ, ମୁଁ କିଛି ସୋରିଷ ତେଲ ଆଗରେ ପକାଇ ଦେଇଥିଲି, ତାପରେ ଟିକେ କପଡ଼ା ଆଣିକି ମୁଁ ତାକୁ ଘଷି ଦେଉଛି। ସୋରିଷ ତେଲ ପକାଇକି ମୁଁ ଟିକେ ଛାଡ଼ି ଦେଇଥିଲି, କାହିଁକିନା ବରଫ ଯେଉଁ ଥିଲା ଗୁଡ଼ାକ ବହୁତ ଗୁଡ଼େ ସବୁ ପଳେଇ ଯାଇଛି, ମେଲ୍ଟ ହେଇଯାଇଛି। ଆଉ ବାକି ଯେଉଁଗୁଡ଼ା ମେଲ୍ଟ ହେଉଛି, ଟିକେ ସୋରିଷ ତେଲ ପକାଇଦେବେ, ଦେଖିବେ ପୁରା ମେଲ୍ଟ ହେଇଯିବ, କ୍ଲିନ୍ ହେବ। ସବୁବେଳେ ଫ୍ରିଜରକୁ ଧ୍ୟାନର ସହିତ କ୍ଲିନ୍ କରନ୍ତୁ, କାହିଁକିନା ବେଶୀ ଇଲେକ୍ଟ୍ରିକ୍ ବିଲ୍ ଆସେ ଏଥିରେ ବରଫ ଜମା ହେଲେ। ଏଇଭଳିଆ ଘଷି ଘଷି ସଫା କରିଦିଅନ୍ତୁ। ଦେଖନ୍ତୁ, କେତେ ଆଇସ୍ ମୋର ବାହାରି ପଡ଼ିଲା, ଦେଖିପାରୁଥିବେ। ଟିକେ ସୋରିଷ ତେଲ ନେଇଯିବେ, ବାସ୍ ବଢ଼ିଆ ହିଁ କାମ କରିବ। ଦେଖିପାରୁଥିବେ ମୋର କେତେ କ୍ଲିନ୍ ହେଲା। ଆଶା କରେ ଆପଣମାନଙ୍କୁ ଟିପ୍ସଟି ଭଲ ଲାଗିଥିବ ବୋଲିକି। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ଚଷମାର ଗୋଟେ ଖୋଳକୁ ନେଇ ଦେଖାଉଛି। ଆପଣମାନେ ଯେତେ ଚଷମା ୟୁଜ୍ କରୁଛନ୍ତି ନା, ଖୋଳକୁ ଆପଣ ରିଜେକ୍ଟ କରିଦେଉଛନ୍ତି ଯେତେବେଳେ ନାହିଁ, ଯେତେ ଖରାପ ହେଇଗଲା ଚଷମା ଫୋପାଡ଼ି ଦେଉଛନ୍ତି, କିନ୍ତୁ ଜମା ଫୋପାଡ଼ିବେନି ଖୋଳା। ଆପଣମାନେ ଦେଇଦେଉଥିବେ ପିଲାମାନଙ୍କୁ ବି ଖେଳିବାକୁ, ଜମା ଦେବେନି। ଦେଖନ୍ତୁ, ଗୋଟେ ଟ୍ରିକ୍ସ ୟାର ଦେଇଦେବି। ଆପଣମାନଙ୍କ ପାଖରେ ଯଦି ମେଡ଼ିସିନ ଅଛି, ବହୁତ ସାରା ମେଡ଼ିସିନ ଅଛି ନା, ଆପଣମାନଙ୍କୁ ଦେଖିବେ ମେଡ଼ିସିନ ଏଠି ସେଠି ପଡ଼ିଯାଉଥିବ, ଜମା ଖୋଜିଲେ ପାଉନଥିବେ। ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ ଟିପ୍ସଟା ଦେଲି। ଏଇଟାକୁ ଟୁକୁରା ଟୁକୁରା କରି କାଟିଦିଅନ୍ତୁ, କାହିଁକିନା ବଡ଼ ବଡ଼ ଧରିବନି ତ, ଛୋଟ ଛୋଟ କରିକି କାଟିଦେବେ। କାଟି ସାରିଲା ପରେ ସେଇ ଯେଉଁ ଡବା ଭିତରେ ଆପଣ ଆରାମସେ ରଖିଦିଅନ୍ତୁ, ଯେମିତି ମୁଁ ରଖିଦେଲି। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ସେଭ୍ ହେଇକି ରହିଗଲା, ଆପଣ ଯେତେବେଳେ ଖୋଜିବେ ପାଇଯିବେ। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲିକି। ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ ଯଦି ଭଲ ଲାଗିଲା। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ସେ ଯେଉଁ ବରଫ ଯେଉଁ ରଖନ୍ତି ଆପଣ ଆଇସ୍ କରନ୍ତି, ତା ଫ୍ରେମ୍ଟା ଦେଖନ୍ତୁ। ଏଇ ଟ୍ରେଟାରେ ମୁଁ କ'ଣ କରେ ନା, ଆପଣମାନେ ସମସ୍ତେ କରୁଥିବେ, କାହିଁକିନା ବରଫ ଯେତେ ଜମା ହେଇଯାଏ ତଳ ପଟୁ ତ ସେଟ୍ ହେଇକି ରହିଯାଏ ନା, ତୁମେ ଟେକିଲେ ସେ ଯେଉଁ ଉଠେଇଲେ ଜମା ସେ ଉଠେନି, ପୁରା ସେଟ୍ ଅଠା ଭଳିଆ ଭିଡ଼ି ଧରେ ସେ ବରଫରେ। ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟେଷ୍ଟ ଦେବି। ଦେଖନ୍ତୁ, ଟିକେ ସୋରିଷ ତେଲ ନେଇଯିବେ।
ମୁଁ ପୁରା ସୋରିଷ ତେଲ ଠୋପେ ନେଇଗଲି ଗୋଟେ ଠିପିରେ ଗଡ଼େଇକିରି, ଦେଖିପାରୁଥିବେ। ତାପରେ କ'ଣ କରିବି ନା, ସେ ଯେଉଁ ପ୍ଲେଟ୍ ଦେଖୁଛି, ଯେଉଁ ଟ୍ରେର ଯେଉଁ ସାଇଡ଼୍ ଗୁଡ଼ା ଦେଖନ୍ତୁ, ମୁଁ ଏଇଥିରେ ଟିକେ ଟିକେ କରି ଲଗେଇ ଦେଉଛି। ଏମିତି ଲଗେଇ ଦେଇକି ଆପଣମାନେ ଫ୍ରିଜରରେ ରଖିଦିଅନ୍ତୁ। ଦେଖିବେ, ଯେତେ ବରଫ ହେଲେ ମଧ୍ୟ ଆପଣଙ୍କର ସେ ଯେଉଁ ଟ୍ରେଟା ନେଇକି ଆପଣମାନେ ଆରାମସେ ଖୋଲି ପାରିବେ। ଦେଖନ୍ତୁ, ଏଇଭଳିଆ କରିକି ଘଷି ନିଅନ୍ତୁ, ଯେମିତି ମୁଁ ଘଷି ନେଉଛି, ଦେଖିପାରୁଥିବେ। ଘଷି ନେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତାପରେ ଆପଣମାନେ ଯଦି ଜଲ୍ଦି ଆପଣମାନେ ଚାହୁଁଥିବେ ଆଇସ୍ କରିବା ପାଇଁକି, ଆପଣ ଦରକାର ନିହାତି, ସେଥିପାଇଁ ଆପଣମାନେ କ'ଣ କରିବେ, ଟିକିଏ ଗୁନଗୁନା ମାନେ ଉଷୁମ ପାଣି ନେଇଯିବେ। ଦେଖନ୍ତୁ, ମୁଁ ଟିକିଏ ଉଷୁମ ପାଣି ନେଇଗଲି। ଗରମ ପାଣି ନେବେନି, ଉଷୁମ ପାଣି ନେଇଯିବେ। ଦେଇକି ଫ୍ରିଜରରେ ରଖିଦେବେ। ତାକୁ 5 ମିନିଟ୍ ଛାଡ଼ିଦେବେ, 5-10 ମିନିଟ୍ ଛାଡ଼ିଦେବେ, ପୁରା ହାଇରେ ରଖିଦେବେ। ଦେଖିବେ, ସାଙ୍ଗେ ସାଙ୍ଗେ ବରଫ ହେଇଯିବ। ଆଶା କରି ଦେଖନ୍ତୁ, ମୁଁ ତାକୁ ବରଫ ହେଇଗଲା କି ନାହିଁ ଦେଖାଇ ଦେଉଛି। ମୁଁ ଏଠି 10 ମିନିଟ୍ 15 ମିନିଟ୍ ହେବ ମୁଁ ଛାଡ଼ି ଦେଇଥିଲି, ଟାଇମ୍ ଦେଖିନି, 15 ମିନିଟ୍ ହେଇଯିବ ବୋଧେ ଛାଡ଼ି ଦେଇଥିଲି। ତାପରେ ଦେଖନ୍ତୁ, ମୋର ବରଫ ପୁରା ଓକେ ହେଇଛି। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ ବୋଲିକି। ସବୁ ଟିପ୍ସ ଦେଖିଲେ କେଉଁ ଟିପ୍ସ ବେଶୀ ଭଲ ଲାଗିଲା କମେଣ୍ଟ ସେକ୍ସନ୍ ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ନ୍ୟୁ ଭିଡ଼ିଓ ଟିପ୍ସ।